ମୋ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କର ଅତି ପ୍ରିୟ ଓଡ଼ିଆ ଟୋକା ଆଶିଷ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଶୁଭ ସକାଳ। ଯେହେତୁ ଆଜି ଟିକେ ଲେଟ୍ ହେଇଗଲା, ସକାଳୁ ସକାଳୁ ସେଇ 8ଟାରେ ଉଠିଲୁ। ଉଠିକି ଏବେ ଅଫିସ୍ ପାଇଁ ବାହାରିଛୁ। ଭାତ ବି ବସେଇ ଦେଇଛୁ। ଲଞ୍ଚ ଟାଇମ୍ରେ ଆସିକି ଭାତ ସହିତ ଆଉ ଗୋଟେ କରିକି ଖାଇଦେବୁ। ଯିଏ ବି ଯେଉଁଠିକି ଯାଉ, ଫାଷ୍ଟ ଫାଷ୍ଟ ତକଲିଫ ହେବ। ଖାଇବା, ରହିବା, ପିଇବା ସବୁ ଟିକେ ତକଲିଫ ହେବ। ସେଇଟା ହୁଏ ସମସ୍ତଙ୍କର। ମୋର ବହୁତ ବହୁତ ମୋ ଭାଇମାନଙ୍କୁ ବହୁତ ପାଏ ମୁଁ, କାହିଁକି ଓଡ଼ିଶା ଛାଡ଼ିକି ବି ବହୁତ ଭାଇମାନେ ବାହାରକୁ ଯାଉଛନ୍ତି ଏବେ ଫ୍ୟାମିଲିକୁ ଟିକେ ଖୁସି କରିବା ପାଇଁ। ଯାହା ହଉ, ମୁଁ ସେ ଧନ୍ୟବାଦ ମୋ ବଡ଼ ଭାଇ ବା ସାନ ଭାଇମାନଙ୍କୁ। ସକାଳୁ ଉଠୁଛନ୍ତି, ସବୁବେଳେ ସବୁ କାମରେ ତ ଲାଗୁଛନ୍ତି। କିଏ ଚାକିରି ଯାଉଛି, କିଏ କାମ କରିବାକୁ ଯାଉଛି, କିଏ ଘର କାମ କରୁଛି। କିନ୍ତୁ ସବୁବେଳେ ବି କରିବେ ଆହୁରି ଭଲ ହେବ। ଟିକେ ଯୋଗ କରନ୍ତୁ ବା ରନିଂ ଫନିଂ କରନ୍ତୁ, ଆପଣଙ୍କର ଦେହ ନିଶ୍ୱାସ ପ୍ରଶ୍ୱାସ ଠିକ୍ଠାକ୍ ଚାଲିବ। ଆମେ ଯେଉଁଥିପାଇଁ ଆମେ ଇନକମ୍ କରୁଛନ୍ତି ପଇସା ପାଇଁ, ଏଇ ବଡି ପାଇଁ। ଭାଇ ଭଉଣୀମାନଙ୍କୁ ବହୁତ ଅନୁରୋଧ, ବାପା ମାଆଙ୍କୁ କେବେ ମିଛ କଥା କୁହନ୍ତୁ। ମାଆଙ୍କୁ ଯଦି ସତ କଥା କହିଦେବ, ତା ମାନେ ଦିନେ ନା ଦିନେ ତୁମେ ସକ୍ସେସ୍ ବି ହେଇପାରିବ। ତା ସଲ୍ଭ ବି ବାପା ମା' କରିବେ। ଯେମିତି ହେଲେ ବାପା ମାଆଙ୍କୁ କେବେ ମିଛ କଥା କୁହ ନାହିଁ। ତୁମକୁ ପାଳିକି ଏତେ ବଡ଼ କରିଛନ୍ତି, ତୁମେ ବାହାରକୁ ଯାଉଛ ବା ଆଉ କାହା ମାଧ୍ୟମରେ ତୁମେ ଭୁଲିକି ବାପା ମାଆଙ୍କୁ ଭୁଲି ଯାଉଛ, ସେମିତି କର ନାହିଁ ପ୍ଲିଜ୍। ଚାଲନ୍ତୁ, ମୁଁ ଭାତ ବସେଇ ଦେଇଥିଲି, ଭାତ କ'ଣ ହେଇଛି କି ନାହିଁ ଦେଖିବା। ଭାତ ବସେଇଥିଲି, ହେଇଯାଇଛି। ଏବେ ମୁଁ ଆଉ ଟିକେ ପରେ ଗାଳି ଦେବି। ଏବେ ଅଫିସ୍ ଟାଇମ୍ ହେଇଗଲାଣି, ଭାତ ତ ହେଇସାରିଲାଣି। ଆଉ ଆଫ୍ଟରନୁନ୍ ଟାଇମ୍ରେ ଆସିକି ଅଲଗା କ'ଣ ଆଇଟମ୍ ଫେର କରିବାକୁ ପଡ଼ିବ। ମୋ ରୁମ୍କୁ ଏବେ ପଳେଇ ଆସିଛି ଲଞ୍ଚ ପାଇଁ। ଯେହେତୁ ସେ ଆଗତୁରା ଆସିକି ରୋଷେଇ କରିଦେଇଥାଏ, ତାକୁ ଡାକିବାକୁ ପଡ଼ିବ। ଶୋଇପଡ଼ିଥିବ ଆଗତୁରା ଚାପିକି ଜାଣି ଶୁଣିକି ସେ ପଳେଇ ଆସିବ। ସାର୍ ମୁଁ କହିକି ଆସି ଶୋଇପଡ଼ିଥିବ। ଆଜି ଦେଖନ୍ତୁ, ସିଏ ଆଇଁଷ ଖାଇବ ବୋଲି ଆଗତୁରା ପଳେଇ ଆସିଛି, ଦେଖନ୍ତୁ।
समझ रहे हो? समझ रहे हो आप? समझ रहे हो ना?
ଏଇ ବିଘେ ପିଲା ଆଇଁଷ ଖାଇବ ବୋଲି, ଆଜି ରବିବାର ନା, ସେଇଥିପାଇଁ ଆଗତୁରା ପଳେଇ
ଆଶିଷ, ଆସୁନ, ହେଇଗଲାଣି ଖାଇବା ରେଡି। ଚିକେନ ତରକାରୀ ଖାଇବା କଥା, ଗରମ ଭାତ ତମର ସେ ସ୍ୱାଦ ଅନୁସାରେ।
କ'ଣ କରୁଛୁ ଆଜି?
ଚିକେନ ତରକାରୀ ସହିତ ଗରମ ଭାତ।
ତୁ ଆଳୁ ଛେଚା କ'ଣ ଥୋଇ ଦେଇଛୁ କରିକି? ତୁ ବା କେତେବେଳୁ ଆଇଲୁ ଅଫିସରୁ, ବେଣୁସୁ ଆଇଲୁ, ତୁ ଆଳୁ ଛେଚା କରିକି ଥୋଇବୁ?
ଚିକେନ ତରକାରୀ।
କୋଡ଼ିଆ ଦେଖିବେ।
रुको जरा, सबर करो। बोला धक्का मुक्की नहीं कर।
ଅଣ୍ଡା ଫଣ୍ଡା ମାଛ କିଛି ଆଣିପାରିବୁନୁ?
ଆରେ, ଚିକେନ ତରକାରୀ ପରା।
ମୋ ମୁଣ୍ଡ ଗରମ କରନା। ଏ ଆଳୁ ଛେଚା କିଏ ଖାଇବ?
ଚିକେନ ତରକାରୀ ହୋଇ ବ୍ୟାଚଲର ଉପରେ ଅଛ, ତଳେ ଧୁମଧାମ ହଉଛି।
36 ଗୁଣ୍ଡା, 37 ଗୁଣ୍ଡା ଏକା ଲଢିବ ମହଲ ମଣ୍ଡା।
ओ भाई, मारो मुझे, मारो मारो मुझे, मारो।
ଏ ସବୁ ଖାଆନ୍ତି।
ରାତି ପଣ୍ଡା ମହାନ।
ଏ ସବୁ ଖାଆନ୍ତି। ଏ ସିଏ ବି ଭିଡ଼ିଓ ଯିଏ ଦେଖୁଥିବ ସିଏ ବି ହସିବ। ଏ ମୁଁ ତାକୁ କହିଲି ମାଛ ମାଂସ ଆଜି କରି ଶାଗ କରିଛୁ ବୋଲି, ତୁ ଛେଚା ମତେ ଦେଖଉଛୁ।
शाबाश बेटा।
ୟାକୁ କେତେ ଜଣା ପଡୁଛି?
ମୁଁ ଆଜି ଖାଇବି, ମୁଁ ଖାଇବି।
ନ ଖା।
ହ୍ୟାଲୋ ଫ୍ରେଣ୍ଡସ୍, ରାତିରେ ପୁଣି ଆସିକି ଏବେ ପହଞ୍ଚିଲୁ। ପହଞ୍ଚିକି ଆସିକି ଦେଖିଲି ମୋ ସାଙ୍ଗ ଦିନରେ ବହୁତ ଗାଳି ଦେଇଥିଲି ବୋଲି ଲାଷ୍ଟକୁ ଅଣ୍ଡା ତରକାରୀ କରିକି ମୋତେ ଦେଲା। ଯାହା ହଉ, ଭଲ ଭଲ ତରକାରୀ କରେ। ଆଉ ଦେଖନ୍ତୁ ଅଣ୍ଡା ତରକାରୀ, ଆଜି ରୁଟି ସହିତ ଅଣ୍ଡା ତରକାରୀ ମସ୍ତ ହେବ। Good night.